ହନୁମାନ, ଅଛ ତ ଜାଗ୍ରତ? କୁହ ହନୁମାନ, ଆଉ କେଉଁ ରୂପେ ଆସିଥିଲା ସେ ପାପୀ ମହିରାବଣ?
କୁହ ବିଭୀଷଣ, କେଉଁ ପଥେ ଲେଉଟିଲ, ଭିତରକୁ ପଳାଇ ଖେଳି ଯାଇଥିଲ। ଓ, ଏଇ କଣ ମୁଁ ଦେଖୁଛି? ଏଇଠିକି ପୂର୍ବରୁ ଯାଇଥିଲେ ବିଭୀଷଣ ଗଡ଼। ତେବେ କଣ ଏଇ ମାୟାବୀ ରାବଣ ମାୟା ବଳେ ଆସିଛି ପ୍ରଭୁଙ୍କୁ ମୋ ହରି ନେବା ପାଇଁ?
ମତେ ବିଶ୍ୱାସ କର ହନୁମାନ।
ନା।
ମୁଁ ହିଁ ପ୍ରକୃତ ବିଭୀଷଣ ହନୁମାନ, ମୁଁ ହିଁ ପ୍ରକୃତ ବିଭୀଷଣ।
ଏ ମାୟାବୀ!
ହନୁମାନ!
ଆରେ କୁହରେ କପଟି, ନ ଛାଡ଼ିବି ତୋଟି ଫାଳ ଫାଳ କରି। କୁହରେ କପଟି, ନ ଛାଡ଼ିବି ତୋଟି ଫାଳ ଫାଳ କରି। ତୋହ ପରି କେତେ ଦୈତ୍ୟଙ୍କୁ ମାରିଲ ଖଣ୍ଡ ଖଣ୍ଡ କରି ଛାଡ଼ିବି। କୃଷ୍ଣ ମାୟାବୀ ଲଙ୍କା କଟକରେ ବିଭୀଷଣ ଅଛ। କୃଷ୍ଣ ମାୟାବୀ ଲଙ୍କା କଟକରେ ବିଭୀଷଣ ଅଛ। ଗୋଟା ଗୋଟା କରି ପାଦ ତଳେ ଚାପି ମୁଛରେ ଭାଙ୍ଗିବି ତୁଟା। ଆରେ ମୁଖେ ବୋଲୁ ତୁହି ରାମ ନାମ ବୋଲି ଅନ୍ତରଟା ମରା ଚାରି। ଆରେ ଭିତର ବାହାର ସମାନ ମୋହର, ଇଷ୍ଟ ଯେ ମୋର ରଘୁମଣି। ଶରଣଦାତାକୁ ମରଣ ପାଞ୍ଚିଲୁ, ଚିହ୍ନିଲୁ ନାହିଁ ରଘୁନାଥ। ଶରଣଦାତାକୁ ମରଣ ପାଞ୍ଚିଲୁ, ଚିହ୍ନିଲୁ ନାହିଁ ରଘୁନାଥ। ଆରେ ଏ କଥା ଜାଣିବେ ସାନୁଜରେ ଯେବେ ନିଶ୍ଚୟ ହୋଇବୁ ହତ। ଏ ମାୟାବୀ ରାକ୍ଷସ, ମାୟା ବଳେ ଆସିଛୁ ମୋର ପ୍ରଭୁଙ୍କୁ ହରି ନେବା ପାଇଁ। ଏବେ ଅପେକ୍ଷା କର ରାକ୍ଷସ, ଆଉ ନିସ୍ତାର ନାହିଁ ଏ ହନୁମାନ ହସ୍ତ। ନିଶ୍ଚୟ ଯିବୁ ତୁ ସମାନ ଭୁବନେ। ଜୟ ଶ୍ରୀରାମ।
କେଉଁ ଦୋଷ ଦେଖି ବୀର କରୁ ଗଦା ପ୍ରହାର, କେଉଁ ଦୋଷ ଦେଖି ବୀର। ଦୋଷ ଦେଖି।
ଆରେ କେତେ ମାୟା ରଚନା କରିଛି, ଗଡ଼ ମଧ୍ୟେ ଗଲା ସେ ମହୀବୀର। ହୋଇ ବିଭୀଷଣ ରାବଣ ନନ୍ଦନ, ହୋଇ ବିଭୀଷଣ ରାବଣ ନନ୍ଦନ, ବସିଛି ରେ ଭାଇ ଗଡ଼ ମଧ୍ୟର, କେଉଁ ଦୋଷ ଦେଖି ବୀର। ଆସ ହନୁମାନ ମୋ ସଙ୍ଗେ ବାହନ, ଗଡ଼ ମଧ୍ୟେ ଦେବ ଶିବ ସତ୍ୱର। ଆସ ହନୁମାନ ମୋ ସଙ୍ଗେ ବାହନ, ପଶିବାରେ ଯାଇ ଗଡ଼ ମଧ୍ୟର। କେଉଁ ରକ୍ଷା ମନ୍ତ୍ର ବାନ୍ଧିଛି ଦୈତ୍ୟ, କେଉଁ ରକ୍ଷା ମନ୍ତ୍ର ବାନ୍ଧିଛି ଦୈତ୍ୟ, କହଇ ଆନନ୍ଦ ସନ୍ଦେହ ମୋର, କେଉଁ ଦୋଷ ଦେଖି।
ବାବୁରେ ହନୁମାନ, ଆସ ବାବୁ। ମୋର ସନ୍ଦେହ ଆଜି ସତ ହୋଇଛି ହନୁମାନ। ନିଶ୍ଚୟ ନିଶ୍ଚୟ ମୋର ରୂପ ଧରି ସେ ପାପିଷ୍ଠ ମହିରାବଣ ପ୍ରବେଶ କରିଛି ଯାଇ ଗଡ଼ ମଧ୍ୟେ। ଆସ ବାବୁ, ଆସ, ଯିବା ଗଡ଼ ମଧ୍ୟେ, ଦେଖିବା ପ୍ରଭୁ ରାମ ଲକ୍ଷ୍ମଣ ଅଛନ୍ତି କି ନା। ଆସ ବାବୁ।
ତୁମେ ସତ୍ୟ କହୁଛ? ତାହେଲେ ଏଇ ଟିକିଏ ପୂର୍ବରୁ ଯିଏ ଯାଇଥିଲା, ସେଇ କଣ ରାବଣର ପୁତ୍ର ମାୟାବୀ ଅସୁର?
ହନୁମାନ, ହଁ। ନିଶ୍ଚୟ ମହିରାବଣ ପ୍ରବେଶ କରିଛି ଯାଇ ଗଡ଼ ମଧ୍ୟେ। ଆସ ବାବୁ, ଆଉ ବିଳମ୍ବ ନ କରି ଯଥା ଶୀଘ୍ର ଚାଲ ଯିବା ଗଡ଼ ମଧ୍ୟେ।
ଚାଲନ୍ତୁ।
ଆସ ହନୁମାନ।
ଚାଲନ୍ତୁ। ଲଙ୍କାପତି।
ଆହେ ହୃଦନାଥ, ଭାବିଲ କି ପର ପରାଣ ବନ୍ଧୁ ନୁହେଁ ଅନ୍ୟର। ଆହେ ହୃଦନାଥ, ଭାବିଲ କି ପର ପରାଣ ବନ୍ଧୁ ନୁହେଁ ଅନ୍ୟର। ଆସିବୁ ପାଦ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ରାମ ଲକ୍ଷ୍ମଣ ନ ଦେଖି ଗଡ଼ ମଧ୍ୟେ ଶ୍ରୀରାମ ଶ୍ରୀରାମ ବିଭୀଷଣ କାନ୍ଦେ। କାହିଁ ଗଲ, କାହିଁ ଗଲ ହେ ରଘୁନାଥ? ଅନଙ୍ଗ ନରେନ୍ଦ୍ର କହେ ଗୀତେ। ହନୁମାନ, ବାରମ୍ବାର ତୁମକୁ ଚେତାଇ ଦେଇ ଯାଉଥିଲି ହନୁମାନ, ମୋ ବିହୁନେ ସାକ୍ଷାତ ତୁମର ପିତା ପବନ ଆସିଲେ ମଧ୍ୟ ନ ଛାଡ଼ିବ ଦ୍ୱାର। କିନ୍ତୁ ମାୟାବୀ ମହିରାବଣକୁ ତୁମେ ନ ପାରିଲ ଚିହ୍ନି। ହନୁମାନ, ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ କରିପାରିବ କି ତୁମେ ଅସାଧ୍ୟ ସାଧନ?
ଲଙ୍କପତି।
ହନୁମାନ।
ସାମାନ୍ୟ ତର୍କ ବୁଝି ପାରିଲିନି ମାୟାବୀ ରାକ୍ଷସର।
ହନୁମାନ, କୁହ ଏବେ ସେ ମହିରାବଣପୁରରୁ ପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ଯାଇପାରିବ ତୁମ ପାତାଳପୁରକୁ?
ହଁ ଲଙ୍କପତି, ସେଇ ପ୍ରଭୁଙ୍କ ନାମକୁ ସ୍ମରଣ କରି ନିଶ୍ଚୟ ନିଶ୍ଚୟ ଦେବି ମୁଇଁ ପାତାଳପୁରକୁ। ଆଉ ତୁମ୍ଭେ ମଧ୍ୟ ମନେ ଜାଣିଥିବ ଲଙ୍କପତି, ଏ କାଳ ମାତା ସୀତାଙ୍କ ସନ୍ଧାନେ ପ୍ରଭୁ ମତେ ବେଶିଥିଲେ ଦୂତ ସାଜି। ଯାଇଥିଲି ମାତାଙ୍କ ସନ୍ଧାନେ, ଲବଣ ସିନ୍ଧୁ ଲଙ୍ଘି ଆଣିଥିଲି ମାତାଙ୍କ ସନ୍ଧାନ। ସେହି ପ୍ରଭୁଙ୍କ କାର୍ଯ୍ୟ କରିବାକୁ ମୋର ପକ୍ଷେ ନୁହେଁ ଅସମ୍ଭବ। ନିଶ୍ଚୟ ଲଙ୍ଘି ଯିବି ମୁଇଁ ଏଇ ପାତାଳପୁରକୁ।
ଏଇ ଗର୍ତ୍ତ ଦ୍ୱାର ଦେଇ ଯାଅ ତୁମେ ପାତାଳପୁରକୁ। ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଫେରାଇ ଆଣିବ ପାତାଳପୁରରୁ।
ଲଙ୍କପତି, ସର୍ବସୈନ୍ୟମାନଙ୍କୁ ଘେନିଣ ଥାଅ ତୁମ୍ଭେ ଏହି ବିବର ଦ୍ୱାରରେ। ସେହି ପ୍ରଭୁଙ୍କ ନାମକୁ ସ୍ମରଣ କରି ଯାଉଛି ମୋ ପାତାଳ ବିବରେ। କୁହ ସର୍ବେ ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କ।